Bissamcuttack block, Rayagada ଜିଲ୍ଲା ବିଷମକଟକ ବ୍ଲକର ନ୍ୟୁଜ୍। ପାଖାପାଖି ହଜାର ହଜାର କଂଗ୍ରେସ କର୍ମୀମାନଙ୍କ ଉପସ୍ଥିତିରେ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀ ସଦର ମହକୁମାଠାରେ ବ୍ଲକ କଂଗ୍ରେସର ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ ପଟ୍ଟନାୟକ ଯୋଗ ଦେଇଥିଲେ। ଅକ୍ଟୋବର 15 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଲୋକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଥିବା ସହ ଉଭୟ ବିଜେଡି ଓ ବିଜେପିର ଅସଲ ଚିତ୍ର ଲୋକଙ୍କ ଆଗରେ ରଖିବାକୁ ଚେଷ୍ଟା କରିବ। ଏହି କାର୍ଯ୍ୟକ୍ରମ ଘରେ ଘରେ କଂଗ୍ରେସ ହାଟ ମାଧ୍ୟମରେ ଦଳ ନିଜର ନିର୍ବାଚନ ପ୍ରଚାର ଜାରି ରଖିଥିବା ସହ ଲୋକଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ ରଖିଥିବା କୁହାଯାଇଛି। ତେବେ ପୂର୍ବରୁ ପିସିସି ତରଫରୁ ଓ ବିଷମକଟକ ନିର୍ବାଚନ ମଣ୍ଡଳୀ ତରଫରୁ ବିଧାୟକ ପ୍ରାର୍ଥୀ ପାଇଁ ସବୁଜ ସଂକେତ ମିଳିଥିଲେ ହେଁ ଆଜିର ଏହି କାର୍ଯ୍ୟକ୍ରମ ଦ୍ୱାରା କଂଗ୍ରେସ ତରଫରୁ ନିଜର ପ୍ରାର୍ଥୀତ୍ୱ ଏବଂ ସଂଗଠନକୁ ନୀଳମାଧବ ହିକକା ଆହୁରି ମଜବୁତ କରିଥିବା ଚର୍ଚ୍ଚା ହେଉଛି। କାର୍ଯ୍ୟକ୍ରମର ଜିଲ୍ଲା କଂଗ୍ରେସ ସଭାପତି ରୁନା ବାଉରୀ ଏବଂ ମୁନିଗୁଡ଼ା ବ୍ଲକର କଂଗ୍ରେସ ସଭାପତି ନୀଲାମ୍ବର ବିଭାରଙ୍କ ସହ ପ୍ରମୁଖ ଉପସ୍ଥିତ ଥିଲେ। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟର ଟୁଡେ ମହାଭାରତ। ବାଇଟ୍ ୱାନ୍ ବିଜୟ ପଟ୍ଟନାୟକ, ପିସିସି ପ୍ରଚାର କମିଟି ଅଧ୍ୟକ୍ଷ।
ଏହି କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ପ୍ରତ୍ୟେକ ଘରେ ପହଞ୍ଚୁଛି, ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଆମର ଲିଫଲେଟ୍ ମାଧ୍ୟମରେ ଆମେ କ'ଣ କହିବା ପାଇଁ ଚାହୁଁଛୁ ଲୋକଙ୍କୁ, ତାହା ଆମେ ଜଣେଇଛୁ। ସଂକ୍ଷେପରେ କହିବା ପାଇଁ ଗଲେ, କଂଗ୍ରେସ ହେଉଛି ଗୋଟେ 100 ବର୍ଷର ପୁରୁଣା ଦଳ ଏବଂ ଏଇ ଦେଶ ପାଇଁ ସେ କ'ଣ କରିଛି, ଓଡ଼ିଶା ପାଇଁ କ'ଣ କରିଛି, ସେସବୁ ଆମର ସେ ଲିଫଲେଟ୍ରେ ଆମେ ଲେଖିଛୁ ଏବଂ ଲୋକଙ୍କ ଦୃଷ୍ଟିକୁ ଆଣୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ଦଳ ହେଉଛି ଦଳ ଯାହାକି ସାରା ଭାରତବର୍ଷକୁ ସ୍ୱାଧୀନତା ଦେଇଥିଲା। ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ କରିବାରେ କଂଗ୍ରେସର ମଧ୍ୟ ଭୂମିକା ଥିଲା। କେବଳ ସ୍ୱାତନ୍ତ୍ର୍ୟ ଦେବା ଯଥେଷ୍ଟ ନୁହେଁ, କିଭଳି ଭାବରେ ଓଡ଼ିଶାର ଭିତ୍ତିଭୂମିର ବିକାଶ ହେବ, କିଭଳି ଭାବରେ ସ୍କୁଲର ବିକାଶ ହେବ, ଆପଣଙ୍କ ଅଙ୍ଗନବାଡ଼ିର ବିକାଶ ହେବ, ଆଦିବାସୀମାନଙ୍କର ଯେଉଁ ହଷ୍ଟେଲ ଅଛି ସେ ହଷ୍ଟେଲ ବିକାଶ ହେବ, ସ୍ୱାସ୍ଥ୍ୟ ଅବସ୍ଥାର କେମିତି ବିକାଶ ହେବ, ରାସ୍ତାଘାଟ, ପାଣି, ଇଲେକ୍ଟ୍ରିସିଟି ସବୁର ବିକାଶ ହେବ, ଏ ସବୁର କାର୍ଯ୍ୟକ୍ରମ କଂଗ୍ରେସ ଦଳ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରିକି ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ କରିଆସିଛି। ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ତାଙ୍କ ସମୟରେ ଯେଉଁ ଗରିବୀ ହଟାଓ କାର୍ଯ୍ୟକ୍ରମ କରିଥିଲେ, ପ୍ରତ୍ୟେକ ପରିବାରକୁ ପହଞ୍ଚିବା ପାଇଁ ତାର ବ୍ୟବସ୍ଥା କରିଥିଲେ। ତାପରେ ଯେତେବେଳେ ଆସିଲେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ଆମର ଯେତେ ଆଜିକାଲି ଏମାନେ ଦେଖୁଛନ୍ତି ମୋବାଇଲ ଫୋନ୍, ସେ ମୋବାଇଲ ଫୋନ୍ର ପ୍ରଣେତା ହେଉଛନ୍ତି ରାଜୀବ ଗାନ୍ଧୀ। ଆଜିକାଲି ସମସ୍ତେ କହୁଛନ୍ତି ଯେ ମିଶନ ଶକ୍ତି ବିଜୁ ଜନତା ଦଳ କରିଛି, ଏଇଟା ଠିକ୍ ନୁହେଁ। ମିଶନ ଶକ୍ତିରେ ପ୍ରକୃତରେ ଆରମ୍ଭ ହୋଇଥିଲା ସୋନିଆ ଗାନ୍ଧୀ ଏବଂ ମନମୋହନ ସିଂଙ୍କ ସମୟରେ। ତେଣୁ ଏଭଳି ଭାବରେ ଯେତେକ କଲ୍ୟାଣକାରୀ ଯୋଜନା, ସେ ସମସ୍ତ ଯୋଜନା କଂଗ୍ରେସ ସମୟରେ ହିଁ ଆରମ୍ଭ ହୋଇଥିଲା ଏବଂ କଂଗ୍ରେସ ମାଧ୍ୟମରେ ହିଁ କାର୍ଯ୍ୟକାରୀ ହୋଇଗଲା। ବିଗତ 23-24 ବର୍ଷ ଭିତରେ ବିଜେଡ଼ି ସରକାର ସେ ସବୁକୁ ଗୋଟିକ ପରେ ଗୋଟିଏ ବନ୍ଦ କରିଦେବା ପାଇଁ ଚେଷ୍ଟା କରିଛି। ଯେତେ ଗୁଡ଼ିଏ ଏଠି ସୂତା କଳ ଥିଲା ସବୁ ବନ୍ଦ ହେଇଯାଇଛି, ଯେତେ ଚିନି କଳ ଥିଲା ବନ୍ଦ ହେଇଯାଇଛି, ହଜାର ଦିନରେ ହଜାର ଶିଳ୍ପର ଯେଉଁ ପରିକଳ୍ପନା କରିଥିଲେ ଜାନକୀ ବାବୁ, ସେ ସବୁ ବନ୍ଦ ହେଇଯାଇଛି। ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ ବନ୍ଦ ହେଇଯାଇଛି। ଏ ସବୁଗୁଡ଼ିକ ଗୋଟିଏ ପରେ ଗୋଟିଏ ବନ୍ଦ କରିଦେଇଛି ବିଜେଡ଼ି ସରକାର। କେବଳ ସେତିକି ନୁହେଁ, ଆଉ ବିଜେଡ଼ି ସରକାର ଲୋକଙ୍କ ସାଙ୍ଗରେ ନାହିଁ। ଲୋକମାନଙ୍କର ଯଦି କିଛି ସମସ୍ୟା ହେଉଛି, ଆଜି ମୁଁ ଅନେକ ସମସ୍ୟା ବିଷୟରେ ଲୋକ ମୋତେ କହିଛନ୍ତି, କେଉଁଠି ପାଣିର ସମସ୍ୟା, କେଉଁଠି ରାସ୍ତାର ସମସ୍ୟା, କେଉଁଠି ଶିକ୍ଷାର ସମସ୍ୟା। ଏ ସମସ୍ତ ସମସ୍ୟା ବିଷୟରେ ଲୋକେ କାହାକୁ କହିବେ ବର୍ତ୍ତମାନ ସେୟା ଜାଣିପାରୁନାହାନ୍ତି। କାରଣ ସେମାନେ ଯଦି ଏମ୍ଏଲ୍ଏଙ୍କୁ କହନ୍ତି, ତାହେଲେ ଏମ୍ଏଲ୍ଏ ମାନଙ୍କର କିଛି ଗୁରୁତ୍ୱ ନାହିଁ। ମନ୍ତ୍ରୀମାନଙ୍କୁ କହିଲେ ମନ୍ତ୍ରୀମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ସବୁ ଯାକ ଯାଇକି ଥାର୍ଡ଼ ଫ୍ଲୋରରେ। ଥାର୍ଡ଼ ଫ୍ଲୋରରେ କିଏ ନା ଆମର ମୁଖ୍ୟମନ୍ତ୍ରୀଙ୍କର ଯିଏ ଜଣେ ପ୍ରାଇଭେଟ୍ ସେକ୍ରେଟାରୀ, ତାଙ୍କ ହାତରେ ସବୁ ପ୍ରକାର। ଏ ପ୍ରକାରର ଯେଉଁ ବିଚିତ୍ର ବ୍ୟବସ୍ଥା, ଏଇଟା ଭାରତବର୍ଷରେ କେଉଁଠି ନାହିଁ। ଏଭଳି ବ୍ୟବସ୍ଥା ଯୋଗୁଁ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ବର୍ତ୍ତମାନର ବିଜେଡ଼ି ସରକାର ଲୋକଙ୍କ ଠାରୁ ଦୂରେଇ ଯାଇଛି। ନବୀନ ବାବୁ ପ୍ରତି 5 ବର୍ଷରେ ଥରେ ଆସିକିରି ଭୋଟ କୌଣସି ନା କୌଣସି ଉପାୟରେ କଳେ ବଳେ କୌଶଳେ ଲୋକଙ୍କ ହାତକୁ ନେଇଯାଉଛନ୍ତି, ତାପରେ 5 ବର୍ଷ ଶୋଇଯାଉଛନ୍ତି। ଲୋକଙ୍କ ସହିତ ତାଙ୍କର ଆଉ କୌଣସି ପ୍ରକାରର ସମ୍ପର୍କ ନାହିଁ, ଲୋକଙ୍କ ସହିତ ସିଏ ମିଶୁନାହାନ୍ତି, ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଏବଂ କେବଳ ସେତିକି ନୁହେଁ, ତା ସାଙ୍ଗରେ ଆପଣମାନେ ଲକ୍ଷ୍ୟ କରୁଥିବେ, ଯେହେତୁ ନବୀନ ବାବୁ ଅପାରଗ ହେଇଗଲେଣି, ସେଥିପାଇଁ ତାଙ୍କର ବର୍ତ୍ତମାନର ସରକାର ବୋଧହୁଏ ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାରରେ ପରିଣତ ହୋଇଯାଇଛି। ଛୋଟ ଛୋଟ କାମ ପାଇଁ, ଗୋଟିଏ ଜମି ପାଇଁ, ଗୋଟିଏ ଭତ୍ତା ପାଇଁ, ଗୋଟିଏ କାର୍ଡ଼ ପାଇଁ ଗୋଟିଏ କାମ ପାଇଁ, ପ୍ରତ୍ୟେକ ଜିନିଷ ପାଇଁ ଲୋକଙ୍କୁ ଏତେ ପ୍ରକାରର ଖର୍ଚ୍ଚ ଦେବା ପାଇଁ ପଡ଼ୁଛି, ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଛି ଯେ ଲୋକମାନେ ହନ୍ତସନ୍ତ ହେଇଗଲେଣି। ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛି ଏବଂ ସବୁଠି ସେଇଭଳି ଆମ ଲୋକଙ୍କ ମନରେ ତାଙ୍କର ଧାରଣା ମୁଁ ଲକ୍ଷ୍ୟ କରୁଛି। ସମସ୍ତେ ବର୍ତ୍ତମାନ ଅତିଷ୍ଠ ହେଲେଣି।
ପ୍ରଶାସନିକ ଅଧିକାରୀରୁ ବର୍ତ୍ତମାନ ଆପଣ ରାଜନେତା। କଂଗ୍ରେସ ମଧ୍ୟ ରାଜ୍ୟରେ ଧୀରେ ଧୀରେ ମାନେ କମିବାରେ ଲାଗିଛି। ଏଭଳି ପରିସ୍ଥିତିରେ ବିଜେଡିକୁ ବିଜେପିକୁ ଆଗକୁ କେମିତି କଂଗ୍ରେସ କଡ଼ା ଟକ୍କର ଦେବ, ତାହା ସହିତ କ'ଣ ଆପଣ ପ୍ରଶାସନିକ ଅଧିକାରୀ ଉପରେ ରାଜନେତା ହେଲେ ଗୁରୁମନ୍ତ୍ର କ'ଣ ଅଛି?
ବର୍ତ୍ତମାନ ଲୋକମାନେ ମନସ୍ଥ କରିସାରିଲେଣି ଯେ ବିଜେଡ଼ି ବିଜେପିକୁ ପରାସ୍ତ କରିବ। କାହିଁକି କଲେଣି ନା, ସେମାନେ ଦେଖିଛନ୍ତି ଯେ ବିଜେଡ଼ି ଆଉ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଜେଡ଼ି ଯାହା କରୁଛି, ବିଜେପି ସେୟା କରୁଛି। ଯାହା ବିଜେପି କହୁଛି, ବିଜେଡ଼ି ସେୟା କରୁଛି। ସେଇଟା ଆପଣମାନେ ସବୁଦିନ ଦେଖୁଛନ୍ତି। ମହିଳାମାନଙ୍କୁ ଯେଭଳି ଭାବରେ ଅସଦାଚରଣ କରାଯାଉଛି, ଆପଣମାନେ ମଣିପୁର ଘଟଣା ସମସ୍ତେ ଶୁଣିଥିବେ। ଜଣେ ଆଦିବାସୀ ମହିଳାଙ୍କୁ କିଭଳି ଭାବରେ ଉଲଗ୍ନ କରିକି ରାସ୍ତାରେ ବୁଲେଇ ଦିଆଗଲା, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିରେ ବିଜେପି ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତି ରହିଛି ଏବଂ ସାରା ଭାରତବର୍ଷରେ ଯେତେବେଳେ ତାଙ୍କୁ ନିନ୍ଦା କଲେ, ବିଜେପି ସରକାରକୁ ନିନ୍ଦା କଲେ, କେବଳ ବିଜେଡ଼ି ସରକାର ଗୋଟିଏ ସରକାର, ବିଜେଡ଼ି ଦଳ ଗୋଟିଏ ଦଳ ଯିଏକି ତାଙ୍କୁ ପାର୍ଲାମେଣ୍ଟରେ ସମର୍ଥନ କଲେ। ଏଥିରେ ଆପଣମାନେ କ'ଣ ଜାଣୁଛନ୍ତି? ଏଥିରେ ଏହା ପ୍ରମାଣିତ ହେଉଛି ଯେ ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି। ଏମାନେ ହେଉଛନ୍ତି ଆଦିବାସୀମାନଙ୍କର ସ୍ୱାର୍ଥ ବିରୋଧୀ, ଏମାନେ କୃଷକମାନଙ୍କର ସ୍ୱାର୍ଥ ବିରୋଧୀ, ଏମାନେ ଯୁବକମାନଙ୍କୁ କୌଣସି ପ୍ରକାରର ଚାକିରି ଦେବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଯାହା କିଛି ବ୍ୟବସ୍ଥା ଥିଲା, ତାକୁ ବନ୍ଦ କରିଦେଉଛନ୍ତି। ଆଗାମୀ ଦିନମାନଙ୍କରେ କଂଗ୍ରେସ ପ୍ରତ୍ୟେକ ପରିବାର ପାଇଁ କାର୍ଯ୍ୟକ୍ରମ କରିବ ଏବଂ ଯେତେବେଳେ ଆମର ଇସ୍ତାହାର ଘୋଷଣା ହେବ, ଆପଣମାନେ ଜାଣିବେ ଯେ କୃଷକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ କଂଗ୍ରେସ ଦଳ କି କି ପ୍ରକାରର ପ୍ରସ୍ତାବ ନେଇକରି ଆସୁଛି। ଏବଂ ଯାହା ଆପଣମାନେ ଲକ୍ଷ୍ୟ କରିଥିବେ, ଆପଣ କର୍ଣ୍ଣାଟକରେ କଂଗ୍ରେସ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲା, 7 ଦିନ ଭିତରେ କ୍ୟାବିନେଟ୍ ତା ଉପରେ ନିଷ୍ପତ୍ତି ନେଇ ତା କାର୍ଯ୍ୟକାରୀ କଲା। ଓଡ଼ିଶାରେ ମଧ୍ୟ ତାହା ହେବା ପାଇଁ ଯାଉଛି। ଆମେ ଯାହା କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେବୁ, ତାକୁ 7 ଦିନ ମଧ୍ୟରେ କରିକି ଦେଖେଇବୁ।
ସାର୍, ରାଜ୍ୟରେ ବର୍ତ୍ତମାନ ଗୁମୁସ୍ତା ସରକାର ଚାଲିଛି, ପ୍ରଶାସନିକ ସେ ଅଧିକାରୀମାନେ ଚଲାଉଛନ୍ତି। ଆପଣ ବି ଜଣେ ଦିନେ ପ୍ରଶାସନିକ ଅଧିକାରୀ ଥିଲେ, ଏହାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଚଲାଉଛନ୍ତି, ସରକାର ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀକୁ ନେଇକରି ଜିଲ୍ଲାମାନଙ୍କରେ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ବାଧ୍ୟ କରାଯାଉଛି ବିଜେଡ଼ିର କର୍ମୀ ହିସାବରେ କାମ କରିବା ପାଇଁ। ବିଡ଼ିଓ ମାନଙ୍କୁ ବାଧ୍ୟ କରାଯାଉଛି ତାଙ୍କର କର୍ମୀ ହିସାବରେ କାମ କରିବା ପାଇଁ। ମହିଳା ସଶକ୍ତିକରଣ ନାଁରେ ସିଡିପିଓ, ଅଙ୍ଗନବାଡ଼ି କର୍ମଚାରୀ, ଯେତେ ଯୁଆଡ଼େ ମହିଳା କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଖୋଲାଖୋଲି ଭାବରେ ଦଳୀୟ କାର୍ଯ୍ୟରେ ବ୍ୟବହାର କରାଯାଉଛି। ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ଯେଉଁ ନୂଆ ନୂଆ କାର୍ଯ୍ୟକ୍ରମ ହେଉଛି, ସରକାରୀ କାର୍ଯ୍ୟକ୍ରମ, ସେଥିରେ ଶଙ୍ଖ ଚିହ୍ନ ଲାଗୁଛି। ୟାଠାରୁ ବଳିକିରି ଆଉ ଲଜ୍ଜାକର ଜିନିଷ କ'ଣ ହେଇପାରେ? ଯଦି ଆପଣ ସରକାରୀ କର୍ମଚାରୀମାନଙ୍କୁ ନେଇକରି, ସରକାରୀ ବ୍ୟବସ୍ଥାକୁ ନେଇକରି ଯଦି ନିର୍ବାଚନ ଲଢ଼ିବା ପାଇଁ ଚାହିଁବେ, ତାହେଲେ ନିର୍ବାଚନ କରୁଛନ୍ତି କାହିଁକି? କଲେକ୍ଟରମାନଙ୍କୁ ନେଇକରି ଆପଣ ଶାସନ କରନ୍ତୁ, ଆଉ ଏମଏଲଏଙ୍କର ଆବଶ୍ୟକତା।
ମୋ ପରିଚୟ ହେଉଛି ପୂର୍ବତନ ବିଧାୟକ, କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକକା। ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ ଚାଲିଛି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ। ଆଜି ଆମ ବିଷମକଟକ ଅଞ୍ଚଳରେ ଆମର ଘର ଘର କାର୍ଯ୍ୟକ୍ରମ, ଘର ଘର କଂଗ୍ରେସ ପଦଯାତ୍ରା ମାଧ୍ୟମରେ, ଆମେ ରାଲି ମାଧ୍ୟମରେ, ଆମେ ପଦଯାତ୍ରା ମାଧ୍ୟମରେ ଘର ଘର କଂଗ୍ରେସ କାର୍ଯ୍ୟକ୍ରମ ଚାଲୁ କରୁଥିଲେ। ଏ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଭାବେ ଶରତ ପଟ୍ଟନାୟକ, ଆମର ନିର୍ଦ୍ଦେଶ କ୍ରମେ ଆମର ବିଜୟ ପଟ୍ଟନାୟକ ଉପସ୍ଥିତ ଥିଲେ। ଆଜି ଅତି ସୁନ୍ଦର ଭାବରେ ଆମର କର୍ମୀମାନଙ୍କ ସହିତ ଆମ ଏ କାର୍ଯ୍ୟକ୍ରମଟି ସଫଳ କରିଛୁ।
କ'ଣ ଭବିଷ୍ୟତରେ କରିବେ?
ଆମର ଆଗାମୀ ଦିନରେ ଆମର ଶରତ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ଇସ୍ତାହାର ତିଆରି ହେବ। ସେ ଇସ୍ତାହାର ମାଧ୍ୟମରେ ଘର ଘର କଂଗ୍ରେସ, ଘର ଘର ହାତ କାର୍ଯ୍ୟକ୍ରମ ସରିଲା ପରେ ଆମର କର୍ଣ୍ଣାଟକ ଢାଞ୍ଚାରେ ଆମର ବିଜୟ ପଟ୍ଟନାୟକ, ଆମର ପ୍ରଚାର କମିଟି ଅଧ୍ୟକ୍ଷ, ତାଙ୍କେ ମଧ୍ୟ ଆପଣମାନଙ୍କୁ କହିଛନ୍ତି, ଏ ଘର ଘର କାର୍ଯ୍ୟକ୍ରମ ମାଧ୍ୟମରେ ଆମର ପ୍ରତ୍ୟେକ ଲୋକମାନଙ୍କୁ ପହଞ୍ଚି କଂଗ୍ରେସ କେମିତି ଆଗାମୀ ଦିନରେ ଆମର ଜୟ ଲାଭ କରିବ, ସେ ଉପରେ ଆମେ ଗୁରୁତ୍ୱ ଦେଇଛୁ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।